ନମସ୍କାର, ପ୍ରଣାମ, ଜୁହାର ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ଆଜିର ଆମର କାହାଣୀ ଆସନ୍ତୁ ଶୁଣିବା ଓ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ମାର୍ଚ୍ଚ 5 ତାରିଖ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 109ତମ ଜୟନ୍ତୀ। ଓଡ଼ିଶାର ସ୍ୱାଭିମାନ ଓ ସଂକଳ୍ପ କିମ୍ବଦନ୍ତୀ ପୁରୁଷ ବିଜୁ ପଟ୍ଟନାୟକ। ସେ ଥିଲେ ଓଡ଼ିଶାର ଗର୍ବ ଓ ଗୌରବ। ନୂଆ ଓଡ଼ିଶା ଗଠନ କରିବାରେ ତାଙ୍କର ଥିଲା ପ୍ରମୁଖ ଭୂମିକା। ସାହସ ଓ ନିର୍ଭୀକ ବ୍ୟକ୍ତି ଭାବେ ସେ ପ୍ରତିଷ୍ଠିତ। ଓଡ଼ିଆଙ୍କ ମନରେ ସେ ରହିଛନ୍ତି। ବିଜୁବାବୁ ଥିଲେ ଏକ ଅଦ୍ୱିତୀୟ ବ୍ୟକ୍ତି, ଏକ ମହାନ ଜନନାୟକ। ଆଜି ସେହି ମହାନ ଜନନାୟକଙ୍କ ଜୟନ୍ତୀ ଅବସରରେ ରାଜ୍ୟସ୍ତରରୁ ଆରମ୍ଭ କରି ନିର୍ବାଚନମଣ୍ଡଳୀ, ପୌର ପରିଷଦ, ପଞ୍ଚାୟତ ସ୍ତରରେ ବିଜୁ ଜୟନ୍ତୀ ପାଳନ ଲାଗି ବିଜେଡି ପକ୍ଷରୁ ପ୍ରସ୍ତୁତି କରାଯାଇଥିଲା। ଶଙ୍ଖ ଭବନରେ ମଧ୍ୟ ବିଜୁବାବୁଙ୍କର ଜୟନ୍ତୀ ପାଳନ କରାଯାଇଛି। ବିଜୁବାବୁ ଥିଲେ କଳିଙ୍ଗ ମାଟିର ଦ ଟଲ୍ ମ୍ୟାନ୍, ନବ ଉତ୍କଳର ଅନ୍ୟତମ ପୁରୋଧା। କିଏ କହେ ମାଟିର ବୀରପୁତ୍ର, କିଏ କହେ ଝଡ଼ର ଇଗଲ୍। ରୋକଠୋକ୍ କଥା ଓ ସ୍ପଷ୍ଟ ଶାଣିତ ଓ ସାହସିକ ସ୍ୱର। ତାଙ୍କର ଅଭିନବ ଉଦ୍ୟମ, ସାହସ ଏବଂ କ୍ରାନ୍ତିକାରୀ ପଦକ୍ଷେପ ଯୋଗୁଁ ସେ ସମସ୍ତଙ୍କ ମାନବ ମହାନାୟକ। 45 ଦିନରେ 30 କୋଟି ରୋଜଗାର, କିଏ ସେ ପ୍ରୟାଗରାଜର ପିଣ୍ଟୁ? ଯୋଗୀ ଆଦିତ୍ୟନାଥ କରୁଛନ୍ତି ପ୍ରଶଂସା ଓ। ମହାକୁମ୍ଭ ପ୍ରକୃତରେ ଏହି ସ୍ମୃତି ହୋଇରହିଛି। ଏହି ମହାକୁମ୍ଭ ଗୋଟିଏ ପଟେ ଧର୍ମ ଏବଂ ଆଧ୍ୟାତ୍ମିକ କଥା ହେଉଥିଲା ତ ଅନ୍ୟପକ୍ଷରେ ଏହା ଲୋକଙ୍କ ପାଇଁ ରୋଜଗାରର ଏକ ଉତ୍ସ ପାଲଟିଥିଲା। ଏହି ସମୟରେ ଏକ ନାବିକ ପରିବାର ମହାକୁମ୍ଭରେ ସେମାନଙ୍କ ରୋଜଗାର ପାଇଁ ଚର୍ଚ୍ଚାରେ ଅଛନ୍ତି। କାରଣ ଏହି ପରିବାର ମେଳା ସମୟରେ ଅର୍ଥାତ କେବଳ ଡଙ୍ଗା ଚଳାଇ 45 ଦିନରେ 30 କୋଟି ଟଙ୍କା ରୋଜଗାର କରିଥିଲେ। ଏହି ନାବିକ ପରିବାର ପ୍ରୟାଗରାଜର ନୈନୀ ଆରାଇଲର ବାସିନ୍ଦା ଅଟନ୍ତି। ଏହି ପରିବାରର ମୁଖ୍ୟ ବ୍ୟବସାୟ ହେଉଛି ଡଙ୍ଗା ଚଳାଇବା। ମହାକୁମ୍ଭ ପରେ ପରିବାରରେ ଖୁସି ପରିବେଶ ରହିଛି। ସଭିଏଁ ପରସ୍ପରକୁ ମିଠା ଖୁଆଇ ଦେବାରେ ଲାଗିଛନ୍ତି। ଏହି ଖୁସିର କାରଣ ହେଉଛି ଏମାନେ ମହାକୁମ୍ଭରେ ରୋଜଗାର କରିଥିବା ଆୟକୁ ଯୋଗୀ ବିଧାନସଭାରେ ଆଲୋଚନା କରିଛନ୍ତି। ପ୍ରାୟ 66 କୋଟି ଭକ୍ତ ମହାକୁମ୍ଭରେ ପବିତ୍ର ବୁଡ଼ ପକାଇଥିଲେ, ଯଦ୍ୱାରା ଏହି ପରିବାର ପୂରା 45 ଦିନ କାମ କରିଥିଲେ ଏବଂ ସେମାନଙ୍କର ଡଙ୍ଗା ଗୋଟିଏ ଦିନ ପାଇଁ ମଧ୍ୟ ଖାଲି ରହିନଥିଲା। ଏହି ପରିବାରର 100ରୁ ଅଧିକ ଡଙ୍ଗା ଅଛି। ପ୍ରତ୍ୟେକ ଡଙ୍ଗାକୁ 7ରୁ 10 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ବ୍ୟବସାୟ ହୁଏ। ଯଦି ମୋଟ ରୋଜଗାର ପରିମାଣକୁ ଯୋଡ଼ାଯାଏ, ତେବେ ଏହା ପ୍ରାୟ 30 କୋଟି ଟଙ୍କା ହେବ। ଏହିପରି ଭାବେ ସମଗ୍ର ପରିବାର ପ୍ରାୟ 30 କୋଟି ଟଙ୍କା ରୋଜଗାର କରିଥିଲେ। ମୋହନ ସରକାରଙ୍କ ବଡ଼ ଘୋଷଣା, ପୁଣି ହେବ ନିର୍ବାଚନ। ପୁଣି ହେବ ନିର୍ବାଚନ। ଏନେଇ ବଡ଼ ସୂଚନା ଦେଇଛନ୍ତି ମୋହନ ସରକାର। ସମ୍ବଲପୁର, ରାଉରକେଲା, ପୁରୀ ପୁଣି ହେବ ପୌର ପରିଷଦ ନିର୍ବାଚନ। ହାଇକୋର୍ଟଙ୍କ ଶୁଣାଣି ପରେ ହେବ ନିର୍ବାଚନ ପ୍ରକ୍ରିୟା। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଗ୍ରୀଷ୍ମ ଆରମ୍ଭରୁ ଅସହ୍ୟ ତାତି, ରାଜ୍ୟରେ 39 ଡିଗ୍ରୀ ଛୁଇଁଲା ତାପମାତ୍ରା। ଗ୍ରୀଷ୍ମ ଆରମ୍ଭରୁ ଅସହ୍ୟ ଖରା, 39 ଡିଗ୍ରୀ ଛୁଇଁଲା ପାରଦ। ଏ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ 39 ଡିଗ୍ରୀ ଛୁଇଁଲା ତାପମାତ୍ରା। ଗତକାଲି ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 39 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିଛି। ଝାରସୁଗୁଡ଼ାରେ ସ୍ୱାଭାବିକ ତାପମାତ୍ରାଠାରୁ 4.2 ଡିଗ୍ରୀ ଅଧିକ ରେକର୍ଡ ହୋଇଥିବା ବେଳେ ସମ୍ବଲପୁରରେ 4 ଡିଗ୍ରୀ ଅଧିକ ରହିଛି। ମାର୍ଚ୍ଚ 5 ତଥା ବୁଧବାର ମଧ୍ୟରେ ତାତି ଲାଗି ରହି ମଧ୍ୟ ତାତି। ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ଟିଟିଲାଗଡ଼, ସମ୍ବଲପୁର, ପାରଳାଖେମୁଣ୍ଡି, ବୌଦ୍ଧ ସହର ତାପମାତ୍ରା 38 ଡିଗ୍ରୀ ଉପରେ ରହିପାରେ। ଭୁବନେଶ୍ୱର ବ୍ୟତୀତ ସମସ୍ତ ସହରରେ ପାରଦ 35 ଡିଗ୍ରୀ ଭିତରେ ରହିବାର ସମ୍ଭାବନା ରହିଛି। କିନ୍ତୁ 5 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ।
ମାର୍ଚ୍ଚ 6, 7 ତାରିଖରେ ସର୍ବୋଚ୍ଚ ତାପମାତ୍ରା ସାମାନ୍ୟ କମ୍ ଏବଂ 8 ତାରିଖରେ ପୁଣି ଥରେ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ ସୂଚନା ଦିଆଯାଇଛି। ସୁଭଦ୍ରାର ନିୟମ ହେଲା ବଡ଼ ପରିବର୍ତ୍ତନ, ବଡ଼ ଅପଡେଟ୍ ଦେଲେ ସରକାର। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। 3 ଦିନରେ ଦୁଇ ଦୁଇ ଥର ମିଳିବ ଟଙ୍କା। ଡବଲ କିସ୍ତି ପାଇବେ ହିତାଧିକାରୀ। ଏନେଇ ବଡ଼ ଘୋଷଣା। ଅନ୍ୟ କିଛି ରାଜ୍ୟ ସରକାର ପାଇଁ ମାର୍ଚ୍ଚ 6 ତାରିଖ ଅର୍ଥାତ ଆଜି ମିଳିବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ଆଉ ତାପରେ ପରେ ପୁଣି ଦିନକ ପରେ ମିଳିବ ଆଉ ଥରେ ସୁଭଦ୍ରା ଟଙ୍କା। ମାତ୍ର 3 ଦିନ ଭିତରେ ଦୁଇ ଦୁଇ ଥର ଟଙ୍କା ପାଇବେ ହିତାଧିକାରୀ, ଅର୍ଥାତ 10,000 ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ମହିଳାଙ୍କ ସୁବିଧା ପାଇଁ ପଞ୍ଚମ ପର୍ଯ୍ୟାୟର ସୁଭଦ୍ରା ଯୋଜନା ସହାୟତା ମିଳିବାକୁ ଯାଉଛି। ଚଳିତ ମାର୍ଚ୍ଚ 6 ତାରିଖ ପ୍ରଥମ କିସ୍ତି ଏବଂ ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତୀୟ ମହିଳା ଦିବସରେ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ। ସୁଭଦ୍ରା ହିତାଧିକାରୀଙ୍କର ସଂଖ୍ୟା 1 କୋଟି ପାର ହୋଇଯାଇଥିବା ବେଳେ ମାର୍ଚ୍ଚ 8 ତାରିଖରେ ଏକାବେଳକେ ସମସ୍ତଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା। ଏହାଦ୍ୱାରା 1 କୋଟିରୁ ଅଧିକ ହିତାଧିକାରୀ ଉପକୃତ ହେବେ। ସରକାର ବଦଳିଲେ ବଦଳେ ରଙ୍ଗ। ସରକାର ବଦଳିଲେ ବଦଳିଯାଏ ସବୁ ରଙ୍ଗ। ସେ ସରକାର କୋଠା ହେଉ, ସ୍କୁଲ କାନ୍ଥ ହେଉ, ବସର ରଙ୍ଗ। ବିଜେଡି ସରକାର ସମୟରେ ସାରା ଓଡ଼ିଶାରେ ସବୁଜ ରଙ୍ଗରେ ରଙ୍ଗେଇ ହୋଇଥିଲା। ଏବେ ବିଜେପି ସରକାର ଆସିଲା ପରେ ଚାରିଆଡ଼େ ଦିଶୁଛି ଗେରୁଆ ଗେରୁଆ। ଓଡ଼ିଶାର ସରକାର ବଦଳା ପରେ ବଦଳିବାକୁ ଲାଗିଛି କାନ୍ଥବାଡ଼ର ରଙ୍ଗ ଏବଂ ବଦଳିବ ସ୍କୁଲ କୋଠା ଘରର ରଙ୍ଗ। ଗେରୁଆ ରଙ୍ଗ ହେବ ରାଜ୍ୟର ସମସ୍ତ ସରକାରୀ ସ୍କୁଲ କୋଠା। ସବୁ ସରକାର ସ୍କୁଲର ରଙ୍ଗ ସମାନ କରିବା ଲାଗି ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ଓସେପା। ରାଜ୍ୟରେ ବିଜେଡି ସରକାର ସମୟରେ ସମସ୍ତ ସ୍କୁଲର ରଙ୍ଗ ବଦଳାଇ ସବୁଜ କରିଦିଆଯାଇଥିଲା। ସ୍କୁଲର ୟୁନିଫର୍ମ ଆରମ୍ଭ କରି ବସ୍ ରଙ୍ଗକୁ ମଧ୍ୟ ସବୁଜ କରାଗଲା। ଏବେ ସବୁଜ ରଙ୍ଗକୁ ଗେରୁଆ ଗେରୁଆ କରିବାକୁ ଲାଗିପଡ଼ିଛନ୍ତି ନୂଆ ସରକାର। ନନ୍ଦନକାନନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମିଳିଲା 1,67,17,400 ଟଙ୍କାର ଚେକ୍। ନନ୍ଦନକାନନରେ ଜୈବିକ ବିବିଧତାକୁ ସମୂହ କରିବା ପାଇଁ ଦେଶ ବିଦେଶର ବିଭିନ୍ନ ଚିଡ଼ିଆଖାନାରୁ ନୂତନ ପ୍ରାଣୀ ସଂଗ୍ରହ ପାଇଁ ପଦକ୍ଷେପ ନିଆଯାଇଛି। ସେଥିସହିତ ପୋଷ୍ୟ ପ୍ରାଣୀ କାର୍ଯ୍ୟକ୍ରମ ଜରିଆରେ ନନ୍ଦନକାନନ ପ୍ରାଣୀମାନଙ୍କର ଯତ୍ନ ଓ ପାଳନ ପୋଷଣ ଏବଂ ଅନ୍ୟ ଚିଡ଼ିଆଖାନାମାନଙ୍କୁ ପ୍ରାଣୀ ସଂଗ୍ରହ ପାଇଁ ବିଭିନ୍ନ ଘରୋଇ ଅନୁଷ୍ଠାନ, ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ସାମିଲ କରାଯାଇଛି। ପୂର୍ବତଟ ରେଳପଥ ପରିସୀମା ମଧ୍ୟରେ ସୁରକ୍ଷା ବାଡ଼ କାର୍ଯ୍ୟ ପାଇଁ 1000 କୋଟିରୁ ଅଧିକ ଅନୁମୋଦନ। ରେଲୱେ ସୁରକ୍ଷା ବୃଦ୍ଧି କରିବା ଏବଂ ଟ୍ରେନର ଚଳାଚଳ ଗତିରେ ଉନ୍ନତି ଆଣିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ପୂର୍ବତଟ ରେଳପଥ କ୍ଷେତ୍ରାଧିକାରୀ ବିଭିନ୍ନ ରେଳ ଷ୍ଟେସନର ସମ୍ବେଦନଶୀଳ ଅଞ୍ଚଳ ମାନଙ୍କରେ ସୁରକ୍ଷା ବାଡ଼ ପ୍ରକଳ୍ପ ଆରମ୍ଭ କରାଯାଇଛି। ସୁରକ୍ଷାକୁ ବୃଦ୍ଧି କରିବା ପାଇଁ ପୂର୍ବତଟ ରେଳପଥ ମଧ୍ୟରେ 865 କୋଟି ଟଙ୍କାର ବ୍ୟୟ ବରାଦ ଓ ମୋଟ 2792 କିଲୋମିଟର ସୁରକ୍ଷା ବାଡ଼ କାର୍ଯ୍ୟ କରାଯାଉଛି। ଏହି କାର୍ଯ୍ୟଗୁଡ଼ିକୁ ଲକ୍ଷ୍ୟ କରି ସୁରକ୍ଷା ଟ୍ରେନ୍ ପରିଚାଳନା ସୁନିଶ୍ଚିତ ହେବ। ଅନଧିକୃତ ଅନୁପ୍ରବେଶକୁ ବନ୍ଦ କରିବା ପାଇଁ।
ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।
ଆମ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।